ମହିଳାଙ୍କ ମୃତ୍ୟୁ ପାଇଁ ବନ୍ଦ ହେଲା ପ୍ରାଇଭେଟ୍ ହସ୍ପିଟାଲ। ରାଜ୍ୟ ବାହାରେ କିମ୍ବା ଦେଶ ବାହାର କଥା ଆମ୍ଭେ କହୁନାହୁଁ, ଖୁଦ୍ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରେ ଘଟିଛି ଏମିତି ଘଟଣା। ଗଞ୍ଜାମ ଜିଲ୍ଲା ଗୁରୁଦେବ ହସ୍ପିଟାଲରେ ମହିଳାଙ୍କ ମୃତ୍ୟୁ ପରେ ହୋଇଥିଲା ଉତ୍ତେଜନା। ଏପରିକି ଡାକ୍ତରଙ୍କ ମୃତ୍ୟୁ ପାଇଁ ଅଭିଯୋଗ କରିଥିଲେ ପରିବାର ଲୋକ। ସୂଚନା ଅନୁସାରେ, ଗତ 17 ତାରିଖରେ ଐଶ୍ୱର୍ଯ୍ୟା ଦେବ ନାମକ ଜଣେ ମହିଳା ପେଟ ବଥା କାରଣରୁ ମେଡିକାଲରେ ଆଡମିଟ୍ ହୋଇଥିଲେ। ମହିଳାଙ୍କ ପେଟରେ ଆପେଣ୍ଡିସାଇଟ୍ ହୋଇଥିବା ଜଣାପଡ଼ିଥିଲା। ଆଉ ସଙ୍ଗେ ସଙ୍ଗେ ଅପରେସନ୍ କରିବାକୁ ଡାକ୍ତର କହିଥିଲେ। ଅପରେସନ୍ କରିସାରିବା ପରେ ହଠାତ୍ ତାଙ୍କର ମୃତ୍ୟୁ ହୋଇଥିଲା। ଅଧିକ ପରିମାଣର ଆନେସ୍ଥେସିଆ ପାଇଁ ମହିଳାଙ୍କ ମୃତ୍ୟୁ ହୋଇଥିବା ପରିବାର ଲୋକ ଅଭିଯୋଗ କରିଥିଲେ। ଏହାପରେ ମେଡିକାଲ ପରିସର ପାଲଟିଥିଲା ରଣକ୍ଷେତ୍ର। ସମ୍ପୃକ୍ତ ଡାକ୍ତରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହ ହସ୍ପିଟାଲ ଲାଇସେନ୍ସ ରଦ୍ଦ କରିବାକୁ ଜିଦି ଧରିଥିଲେ ଲୋକେ। ତେବେ ଏଠାରେ ପ୍ରଶ୍ନ ଉଠୁଛି, ଅଧିକ ଆନେସ୍ଥେସିଆ ନା ଆଉ କ'ଣ କାରଣ ରହିଛି, ତାହା ତଦନ୍ତ କରାଯିବା ଦରକାର। ଅପରେସନ୍ କରିଥିବା ଡାକ୍ତର ଅଭିଜ୍ଞ ନା ଅଣଅଭିଜ୍ଞ,